କାଶ୍ମୀରରେ ଆତଙ୍କବାଦ ବିରୋଧରେ ବଡ଼ ଅପରେସନ ପାଇଁ ପ୍ରସ୍ତୁତି। କାଶ୍ମୀରରେ ବରିଷ୍ଠ ଅଧିକାରୀଙ୍କ ସହ ଏନ୍ଏସ୍ଏ ମୁଖ୍ୟ ଡୋଭାଲଙ୍କ ବୈଠକ ହୋଇଛି। ଆତଙ୍କବାଦ ବିରୋଧରେ ଲଢ଼େଇ ଜୋରଦାର କରିବାକୁ ଗତ 25 ତାରିଖରେ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଜମ୍ମୁ କାଶ୍ମୀରରେ ଏବେ ଅଧିକ 10,000 ଯବାନ ମୁତୟନ ହୋଇଛନ୍ତି। ଏଭଳି ସ୍ଥିତିରେ କାଶ୍ମୀରରେ ଆତଙ୍କବାଦ ବିରୋଧରେ ବଡ଼ ଅପରେସନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବା ଆକଳନ କରାଯାଉଛି। ଏପରି ଏକ ସମୟରେ ଟେରର ଫଣ୍ଡିଂ ମାମଲାରେ ଜମ୍ମୁ କାଶ୍ମୀରରେ ଏନ୍ଆଇଏ ରେଡ୍ ହୋଇଛି। ଜମ୍ମୁ କାଶ୍ମୀରର ବାରମୁଲାରେ ଚାରୋଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ସୂଚନା ଅନୁସାରେ ଉତ୍ତର କାଶ୍ମୀର ବାରମୁଲା ଜିଲ୍ଲାର ଚାରୋଟି ସ୍ଥାନରେ ରେଡ୍ କରୁଛି ଏନ୍ଆଇଏ। ପୁଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ସହ ବିଚ୍ଛିନ୍ନତାବାଦୀ ନେତା ସଜାଦ ଲୋନ୍ଙ୍କ ସହଯୋଗୀ ଆସିଫ ଲୋନ୍, ତନବୀର ଅହମ୍ମଦ, ତାରିକ ଅହମ୍ମଦ ଏବଂ ବିଲାଲ ଭଟ୍ଟଙ୍କ ଘରେ ଏନ୍ଆଇଏ ଛାପା ମାରିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ସନ୍ଦେହରେ ଏମାନଙ୍କ ଘରେ ଏକ ସମୟରେ ଚଢ଼ାଉ କରିଛି ଏନ୍ଆଇଏର ଟିମ୍। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ କର୍ଣ୍ଣଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କର୍ଣ୍ଣଲ କନକ ନ୍ୟୁଜ୍କୁ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ କାଶ୍ମୀରରେ ଯେଉଁଭଳି ପରିସ୍ଥିତି ଦେଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଆତଙ୍କବାଦ ବିରୋଧରେ ବଡ଼ ଅପରେସନ ପାଇଁ ପ୍ରସ୍ତୁତି, ଏସବୁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ଘଟିକି ଚାଲିଛି କାଶ୍ମୀରରେ, ବିଶେଷ କରି ଉପତ୍ୟକାରେ, ଭ୍ୟାଲିରେ, ସେଥିପାଇଁ ଆମର ହୋମ ମିନିଷ୍ଟର ଅମିତ ଶାହା ଏକ ପ୍ରକାର ପ୍ରୋଗ୍ରାମ ଚେକଆଉଟ କରିଛନ୍ତି ଯେ ମିଶନ କାଶ୍ମୀର, ଯାହାଫଳରେ ସେ ପ୍ରଥମେ ବିଚ୍ଛିନ୍ନତାବାଦୀ ନେତାମାନେ, ଯେଉଁମାନେ କି ପାକିସ୍ତାନ ଏବଂ ବୈଦେଶିକ ଆର୍ଥିକ ସହାୟତାରେ ସେ ତାଙ୍କର ଯୋଉ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ତାକୁ ବନ୍ଦ କରିବା ଲାଗି ଚେଷ୍ଟା କରିଥିଲେ। ତାପରେ ବର୍ତ୍ତମାନ ଏନ୍ଆଇଏ ଦ୍ୱାରା ଚଢ଼ାଉ କରିଛନ୍ତି ତାଙ୍କ ସହଯୋଗୀ ମାନଙ୍କ ଉପରେ, ବିଚ୍ଛିନ୍ନତାବାଦୀ ନେତାମାନଙ୍କର ସହଯୋଗୀ ଉପରେ। ଦ୍ୱିତୀୟରେ ବିଚ୍ଛିନ୍ନତାବାଦୀ ନେତାମାନଙ୍କର ଯୋଉ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା ଥିଲା, ତାକୁ କିଛି ପରିମାଣରେ ଆବଶ୍ୟକତା ସ୍ଥଳେ ତାକୁ ୱିଡ୍ର କରିଛନ୍ତି ଏବଂ ତା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଏହା ବ୍ୟତୀତ ପ୍ରାୟ 100 କମ୍ପାନୀ ପାରାମିଲିଟାରୀ ଫୋର୍ସେସ୍ ସିଆରପିଏଫ ର ତାକୁ ପ୍ରେରଣ କରୁଛନ୍ତି। ତେଣୁ ଏସବୁ କାର୍ଯ୍ୟକୁ ଯଦି ଆମେ ଦୃଷ୍ଟି ଦେଖିବା, ତେଣୁ ଉପତ୍ୟକାରେ, ବିଶେଷ କରି କାଶ୍ମୀରର ଶ୍ରୀନଗର ଉପତ୍ୟକା ଭ୍ୟାଲିରେ ଏ ପ୍ରକାରର ଯୋଉ ସମସ୍ୟାର ସମାଧାନ ଦିଗରେ ଏ ସରକାର ତତ୍ପର ଅଛନ୍ତି ବୋଲି ଗୋଟେ ସୂଚନା ଓ ସଂକେତ ମିଳୁଛି। ତେଣୁ ଏଥିରେ ଯୋଉ ପ୍ରକାରର ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଉ ମେହବୁବା ମୁଫ୍ତି ଯେ ଏଥିରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶୁଛି ବୋଲି ଯୋଉ ପ୍ରକାରର ମନ୍ତବ୍ୟ ଦେଇଛନ୍ତି, ତାହା ଦୁର୍ଭାଗ୍ୟଜନକ। ଏବଂ ବର୍ତ୍ତମାନ ଆତଙ୍କବାଦୀ ମାନଙ୍କୁ କିଭଳି ପ୍ରତିରୋଧ କରାଯାଇ ପାରିବ, ତାର ଏକ ବ୍ଲୁ ପ୍ରିଣ୍ଟ ଅଜିତ ଡୋଭାଲ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯୋଉଟା କି ସେ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆଗେଇ ଚାଲିଛନ୍ତି ଏବଂ ଏହା ନିଶ୍ଚୟ ସଫଳ ହେବ ବୋଲି ଆଶା କରାଯାଉଛି।
ନିହାତି ଭାବରେ କର୍ଣ୍ଣଲ ମହାପାତ୍ର, ଆଶା କରାଯାଉଛି ଯେ ଏହି ମିଶନ ଏବଂ ଅଜିତ ଡୋଭାଲଙ୍କର ଯେଉଁ ଆତଙ୍କବାଦ ବିରୋଧରେ ଯେଉଁ ପ୍ଲାନ୍ ରହିଛି, ଯେଉଁଭଳି ଭାବରେ ଭାରତ ସରକାରଙ୍କ ତରଫରୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ତାହା ସଫଳ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କାଶ୍ମୀରରେ ଆତଙ୍କବାଦ ବିରୋଧରେ ବଡ଼ ଅପରେସନ ପାଇଁ ପ୍ରସ୍ତୁତି। କାଶ୍ମୀରରେ ବରିଷ୍ଠ ଅଧିକାରୀଙ୍କ ସହ ଏନ୍ଏସ୍ଏ ମୁଖ୍ୟ ଡୋଭାଲଙ୍କ ବୈଠକ ହୋଇଛି। ଟେରର ଫଣ୍ଡିଂ ମାମଲାରେ ଏନ୍ଆଇଏ ରେଡ୍ କରିଛି। ଜମ୍ମୁ କାଶ୍ମୀରର ବାରମୁଲାର ଚାରୋଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ସହ ବିଚ୍ଛିନ୍ନତାବାଦୀ ନେତା ସଜାଦ ଲୋନ୍ଙ୍କ ସହଯୋଗୀ ଆସିଫ ଲୋନ୍, ତନବୀର ଅହମ୍ମଦ, ତାରିକ ଅହମ୍ମଦ ଏବଂ ବିଲାଲ ଭଟ୍ଟଙ୍କ ଘରେ ଏନ୍ଆଇଏ ଛାପା ମାରିଛି।